ତେବେ ଦର୍ଶକ ବନ୍ଧୁ, ଆଜି ଏକ ବିଶେଷ ଭିଡ଼ିଓ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ, ଯାହାକି ବର୍ତ୍ତମାନ ଆପଣମାନେ ବାରମ୍ବାର ଶୁଣୁଛନ୍ତି, ଶ୍ରୀକ୍ଷେତ୍ରରୁ ମିଳୁଛି ନକାରାତ୍ମକ ସଂକେତ। ଗୋଟିଏ ପରେ ଗୋଟିଏ ସଂକେତ ଲଗାତାର ମିଳି ଚାଲିଛି। ବାରମ୍ବାର ପଥର ଖସିଛି। ଖାଲି ସେତିକି ବି ନୁହେଁ, ମାଳିକାରେ ଲେଖା ଥିଲା, ଅଁଳା ବେଢ଼ାରୁ ଯେବେ ପଥର ଖସିବ, କଳଙ୍କି ଦେବାକୁ ସେବେ ଚିନ୍ତା ଯେ ଗ୍ରାସିବ। ଠିକ୍ ଅଁଳା ବେଢ଼ା କଥା ଲେଖା ହେଇଥିଲା, ସେଇଟା ମଧ୍ୟ ହେଲା। ଖାଲି ସେତିକି ନୁହେଁ, ପଳେଇ ଆସିବା 2019କୁ। 2019ରେ ହେଇଥିଲା ଫନି ବାତ୍ୟା। ମାଳିକାରେ ଲେଖା ଥିଲା, ଯେବେ କଳ୍ପବଟ ଆଘାତ ପାଇବ, ସେବେ ପୃଥିବୀରେ ମୃତ୍ୟୁର ତାଣ୍ଡବ ଲୀଳା ଆରମ୍ଭ ହେଇଯିବ। ନଷ୍ଟ୍ରାଡାମସ୍ ମଧ୍ୟ ସେ କଥା କହିଥିଲେ, ସେଇଟା ମଧ୍ୟ ଘଟିଲା। ଏଇଠି ସତ୍ୟ ହେଲା ମାଳିକା। 2019ରେ ଫନି ସାଇକ୍ଲୋନ୍ ଦ୍ୱାରା ପ୍ରଭାବିତ ହେଇଥିଲା କଳ୍ପବଟ। ତାପରେ 2020ରେ ମୃତ୍ୟୁର ତାଣ୍ଡବ ଲୀଳା ଦେଖିଥିଲା ସମ୍ପୂର୍ଣ୍ଣ ବିଶ୍ୱ। କରୋନା ମହାମାରୀ କଥା ଆମେ କହୁଛୁ। ତାପରେ ଆପଣମାନେ ଦେଖନ୍ତୁ, ପତିତ ପାବନ ବାନା ଛିଣ୍ଡି ଆସି ପଡ଼ିଥିଲା ସମୁଦ୍ର କୂଳରେ। ଖାଲି ସେତିକି ବି ନୁହେଁ, ଗୋଟିଏ ପରେ ଗୋଟିଏ ଅଘଟଣାର ଲାଇନ୍ ଲାଗିଯାଇଥିଲା ଏଇଠି। ଶେଷରେ ଆମେମାନେ ନିକଟ ଅତୀତରେ ଦେଖିବାକୁ ପାଇଲେ, ଯାହାକି ବହୁ ସଂଖ୍ୟାରେ ମାଟିଆ ଚିଲ ସବୁ ଉଡ଼ିବାକୁ ଲାଗିଥିଲେ। ଠିକ୍ ତା ପରଦିନ ତିନି ସେନାବାହିନୀର ମୁଖ୍ୟ ଶ୍ରୀ ବିପିନ ରାୱତଙ୍କୁ ହରାଇଥିଲା ଆମ ଦେଶ। ତେବେ ଯଦି ମାଳିକା କଥାକୁ ଆମେ ଏଠି ଲିଙ୍କ କରିବା, ତେବେ ମାଳିକାରେ ମଧ୍ୟ ଲେଖା ଥିଲା, ଖାଲି ଗୋଟିଏ ଧାମ ନୁହେଁ, ଚାରି ଧାମରୁ ମିଳିବ ନକାରାତ୍ମକ ସଂକେତ। ଆଉ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ମଧ୍ୟ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ନକାରାତ୍ମକ ସଂକେତ। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ଟାଇମ୍ ଲାଇନ୍ ମୁଁ କହିଗଲି, ଏଇଟା ଠିକ୍ ନା ଏଥିରେ କିଛି ଭୁଲ ତଥ୍ୟ ରହିଲା?
ନା, ଏଇଟା ବହୁତ ଠିକ୍, ଏକଦମ ଠିକ୍। ପୁରୀ ଶ୍ରୀମନ୍ଦିର ଖାଲି ଓଡ଼ିଶାର ନୁହେଁ କି ଭାରତର ନୁହେଁ। ପୁରୀ ଶ୍ରୀମନ୍ଦିର ହେଉଛି centre of the world, religious centre of the world, କି ମାନନ୍ତୁ ନ ମାନନ୍ତୁ।
ଠିକ୍।
ଏବଂ ସେଠୁ ଯେଉଁ ସଂକେତ ମିଳିବ, ତାର ଏଫେକ୍ଟ ସାରା ୱାର୍ଲଡ଼ରେ ପଡ଼ିବ। ଖାଲି ପୁରୀରେ ପଡ଼ିବ, ତା ଛଡ଼ା ସାରା ୱାର୍ଲଡ଼ ବି ସେ ସଂକେତ ଉପରେ ଏଫେକ୍ଟ ପଡ଼ିବ। ଆମେ ଦେଖନ୍ତୁ, ଆପଣ କହିଲେ ଯେ ଫନିଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କହି ଆସିଲେ। ଆମେ ରିସେଣ୍ଟକୁ ଯିବା, ଭେରି ରିସେଣ୍ଟକୁ ଯିବା। କେତୋଟି ଜିନିଷ ଆମେ କେବେ ଦେଖିନଥିଲେ, ଦେଖିଲେ। 22 ପାହାଚରେ ପାଣି ଭର୍ତ୍ତି ହେଲା, ନଈ ବହିଲା ଭଳିଆ ପାଣି ବହିଲା 22 ପାହାଚରେ।
ହଁ ହଁ
କେବେ ହେଇନଥିଲା ଏଭଳିଆ ଜିନିଷ, କେବେ କେହି ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ। ସିଂହଦ୍ୱାର ମୁହଁରେ କିରି ଆଣ୍ଠୁଏ ପାଣି ହେଲା। ଏ ସଂକେତ କାହିଁ ଦେଲେ ପ୍ରଭୁ? ଏ ସଂକେତ ଦେଲେ ଯେ ମୋ 22 ପାହାଚରେ ପାଣି ଏମିତି ବୁଡ଼ୁଛି, ତାହେଲେ 22 ପାହାଚ ବୁଡ଼ିବା ଟାଇମ୍ ଆସିଗଲା, 22 ପାହାଚ ନଦୀ ଖେଳିବ। ଏ ତାଙ୍କ ପାଇଁ ସଂକେତ। ପୃଥିବୀ ପାଇଁ ସଂକେତ କ'ଣ? ସୁନାମି ଆସିବା ଟାଇମ୍ ହେଇଗଲା।
ଆଚ୍ଛା।
ମୋ 22 ପାହାଚ ଯଦି ବୁଡ଼ିବ, ସାରା ପୃଥିବୀ ବୁଡ଼ିବ। ହ୍ୱାଟ୍ ଯାହା ଘଟିବ ପୁରୀ ମନ୍ଦିରରେ, ସାରା ପୃଥିବୀ ତାହା ଘଟିବ।
ଜଗତର ଠାକୁର ଶ୍ରୀ ଜଗନ୍ନାଥ।
ନିଶ୍ଚୟ। ତାହେଲେ ତା ମାନେ ଯେ ଇଏ ସବୁ 500 ଏକ ଦେଶରେ ସେୟା ଘଟିବ ତା ନୁହେଁ।
ନାଇଁ, ଅଧିକାଂଶ ଦେଶରେ ସେଟା ଝଲକ ଦେଖିବାକୁ ମିଳିବ।
ଅଧିକାଂଶ ଦେଶରେ ଘଟିବ ସେୟା। ସେକେଣ୍ଡ ଆମେ ଦେଖିଲେ କି ରୋଷେଇ ଘର ଚୁଲି ଭାଙ୍ଗିଦେଲେ।
ଦୁର୍ବୃତ୍ତମାନେ ଚୁଲି ଭାଙ୍ଗିଦେଲେ।
ତାର ଗୋଟେ ବହୁତ ବଡ଼ ଏଫେକ୍ଟ ଅଛି। ଆମେ ପୂର୍ବରେ ଯେଉଁ କରିଥିଲେ, ଭିଡ଼ିଓ କରିଥିଲେ ଦୁର୍ଭିକ୍ଷ ଉପରେ, ମନେ ଥିବ ଆପଣଙ୍କର? ସେଥିରେ ମୁଁ କହିଥିଲି 23, 24, 25 3 ବର୍ଷ ଦୁର୍ଭିକ୍ଷ ପଡ଼ିବ। ଆମେ ଯଦି ଜଗନ୍ନାଥଙ୍କ ଚୁଲା ଭାଙ୍ଗିଦେଲେ, ସେ ଆମ ଚୁଲା ରଖିବେ? ଚୁଲା ଜଳିବ ଆଉ?
ନାଇଁ।
ଚିନ୍ତା କରିବା ଦରକାର।
ନାଇଁ, ନିହାତି ଯେଉଁଟା କହିଲେ that is
Jagannath ଚୁଲା ଯେତେବେଳେ ଭାଙ୍ଗିଲା, ତାଙ୍କ ରୋଷେଇ ବନ୍ଦ ହେଲା, ଆମ ରୋଷେଇ କେମିତି ହେବ?
ନାଇଁ, ହେଇପାରିବନି।
ବଡ଼ ସଂକେତ ସିଏ। ତମ ରୋଷେଇ ଘରେ ଚୁଲି ଜଳିବନି। ପୃଥିବୀ ଅନ୍ୟ ଫାଳରେ କ'ଣ ହେଉଛି? ପ୍ରଳୟ। ଖାଲି ପାଣି ସବୁଆଡ଼େ ଭର୍ତ୍ତି, ଗାଡ଼ି ଭସେଇ ନେଉଛି, ଘର ଭସେଇ ନେଉଛି, ଚାଲିଛି। ଆହୁରି ଆସିବ, ଅକ୍ଟୋବର ପର୍ଯ୍ୟନ୍ତ ଟାଇମ୍ ଅଛି।
ଆହୁରି ଆସିବ, ଆହୁରି।
ଆସିବ, ଆହୁରି ବର୍ଷା ହେବ। ଏ ବର୍ଷ ଆପଣଙ୍କର ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଯାହା କହିଛନ୍ତି ଯେ 214% ବର୍ଷା ହେବ। ଯେତିକି ବର୍ଷା ମାକ୍ସିମମ୍ ହେବା କଥା
140% ଅଧିକା।
14।
ଆଚ୍ଛା, 114।
ଆଉ 14% ଅଧିକା ବର୍ଷା ହେବ।
114% ଅଧିକା ବର୍ଷା ହେବ।
ବର୍ଷା ହେବ। ଯେଉଁଠି ବର୍ଷା ହେଉଛି।
ପୁଣି ଆଗକୁ ଫୋରକାଷ୍ଟ ହେଉଛି, ଆଉ ଦୁଇଟା ଲଘୁଚାପ ଆସୁଛି।
ଆସୁଛି।
ସେଟା ବି ଗୋଟିଏ। ବୈଜ୍ଞାନିକମାନେ ବାରମ୍ବାର କହିଲେଣି ଯେ କି କ୍ଲାଇମେଟ୍ ଚେଞ୍ଜ ନିଦ ହଜାଇବ। ବଢ଼ୁଥିବା ତାପମାତ୍ରା, କ୍ଲାଇମେଟ୍ ଚେଞ୍ଜ, ବ୍ୟାକ୍ଟେରିଆ ଆଉ ନଦୀମାନଙ୍କର ଜଳ ସେମାନଙ୍କର ବିଶ୍ୱବାସୀଙ୍କର ଚିନ୍ତାର କାରଣ ହେବ। ଆପଣ ବି ଏ କଥା ସହିତ ସହମତ?
ପୁରା ସହମତ।
ଏଇ ଯେଉଁ ଜିନିଷଟା ଆରମ୍ଭ ହେଉଛି, ଇଏ ଜଷ୍ଟ ବିଗିନିଂ। ଆଜି 22 ମସିହାରେ ଯାହା ଆପଣ ଦେଖିବେ, ଜଷ୍ଟ ବିଗିନିଂ। ଇଏ ଟ୍ରେଲର ଚାଲିଛି ବର୍ତ୍ତମାନ, ଇଏ ଫିଲ୍ମ ନୁହେଁ।
ତାପରେ ଆହୁରି
ଆର 10 ଗୁଣା ଅଧିକା କି 100 ଗୁଣା ଅଧିକା ହେବ, ସମୟ ଆସୁଛି, ଆପଣ ନିଜେ ଦେଖିବେ ତାକୁ।
ଆଚ୍ଛା ଦେଖନ୍ତୁ, ଆମ ଦର୍ଶକ ବନ୍ଧୁମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି ଯେ କି ଆପଣମାନେ ବାରମ୍ବାର ଡରେଇବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ତାପରେ କହୁଛନ୍ତି ଆପଣମାନେ ହେଲା ପରେ କହୁଛନ୍ତି, ପୂର୍ବରୁ କାହିଁ କହୁନାହାନ୍ତି?
ବର୍ତ୍ତମାନ ଆମେ ପୂର୍ବରୁ କହୁଛେ ନା ହେବ ବୋଲି, ଆମେ ହେଲା ପରେ କହିବା କି?
ଆପଣ କହୁଛନ୍ତି ଯେ କି ଏଇଟା ଟ୍ରେଲର?
ମୁଁ ଯାହା ବର୍ତ୍ତମାନ କହିଲି, ଏଇଟା ହେବ ବୋଲି କହୁଛି ମୁଁ। It will happen. ଏଇଟା ଭବିଷ୍ୟତରେ, ନିକଟ ଭବିଷ୍ୟତରେ ହେବ। ଭବିଷ୍ୟତ ମାନେ 15 ବର୍ଷ ପରେ ନୁହେଁ।
ଯାହାଟା ହେଉଛି ସେତିକି ତ ଆମେ ତ୍ରାହି ତ୍ରାହି ବୋଲି ଡାକିଲେଣି।
କ'ଣ କରିବା ତା ପାଇଁ କିଛି ଉପାୟ ନାହିଁ।
ଆପଣ ପୁଣି କହୁଛନ୍ତି ଯେ ଆହୁରି ବଡ଼ ଧରଣର ପ୍ରଳୟ ଆସୁଛି।
ବହୁତ ଜିନିଷ ଅଛି। ଆପଣ ବର୍ତ୍ତମାନ ଯାହା ଦେଖିଲେ, ଏ ଯେଉଁ ଝଡ଼ ତୋଫାନ ହେଲା କି ଅମୁକ ହେଲା ସମୁକ ହେଲା, ଭାଙ୍ଗିଲା, କେଉଁଠି କ'ଣ ପଥରଟା ଖସି ପଡ଼ିଲା, ଏସବୁ ଜିନିଷ ଗୋଟେ ଖାଲି ଟ୍ରେଲର। ଆପଣ ଜଣେଇ ଦେଉଛି ଏହା ଘଟିବାକୁ ଯାଉଛି ଏଇଭଳିଆ ଜିନିଷ ଭବିଷ୍ୟତରେ।
ମାଳିକା ଗବେଷକମାନେ କହୁଛନ୍ତି ଯେ କି ବଡ଼ ଭାଇ ସଂହାର ଲୀଳା ଆରମ୍ଭ କରିବେ, ଆପଣଙ୍କର କ'ଣ କହିବା କଥା?
ଆରମ୍ଭ କରିବେ, ବଡ଼ ଭାଇ ଆରମ୍ଭ କରିବେ। ଦୁଇ ଭାଇ ତ ଅଛନ୍ତି ନା ରହିକି ବର୍ତ୍ତମାନ ହେଲେଣି, ଜୋରଦାର ହେଇଗଲେଣି ସେମାନେ, ଆସିଯିବେ ଆଉ 2 ବର୍ଷ ଭିତରେ ଲୋକଙ୍କ ସମ୍ମୁଖକୁ ଆସିଯିବେ, 2-3 ବର୍ଷ ଭିତରେ। ବର୍ତ୍ତମାନ ଯେ ଡାକରା ହାତୀ ହସୁଛନ୍ତି, they cry, that time is coming. ଶୁଣନ୍ତୁ, ମୁଁ ଗୋଟେ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଯାଉଛି, ଆମେ ଫର୍ଦର ଡିସ୍କସନ୍ କରିବା ପୂର୍ବରୁ। ମାଳିକା ଡରିବାକୁ ଲେଖା ହେଇନି, ମାଳିକା ଲେଖା ହେଇଛି ଆମକୁ ସଂକେତ ଦେବା ପାଇଁ, ଆମେ ଜାଣିବା ପାଇଁ ଯେ କ'ଣ ହେବାକୁ ଆସୁଛି, ସହଜେ ଆମେ ରେଡ଼ି ହେଇଯିବା। ଆମ ପାଇଁ ରେଡ଼ି କେମିତି ହେବା? ଗୋଟିଏ ଜିନିଷ ଦର୍ଶାଇଛନ୍ତି, ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ନିଅ, ପ୍ରଭୁ ଭକ୍ତ ରକ୍ଷା କରିବେ।
ଏଇଟା କି କହୁନାହାନ୍ତି?
ହେଁ?
ଏଇଟା କି କହୁନାହାନ୍ତି?
ନାଇଁ।
ସମସ୍ତେ କହୁଛନ୍ତି ଯେ କି
ସମସ୍ତେ ଭାବୁଛନ୍ତି କ'ଣ, ଯେମିତି ଆମେ ବର୍ତ୍ତମାନ ଖୁସିରେ ଅଛୁ, କୋଠାବାଡ଼ି କରି ଖୁସିରେ ଅଛୁ, ପଇସା ରୋଜଗାର କରୁଛୁ, ରାତିରେ ରାତିରେ ବାହାରକୁ ଯାଉଛୁ, ମଦ ପିଉଛୁ, ସେମିତି ଚାଲିଥିବ।
ସେମିତି
ସାର୍ ବିଶ୍ୱାସ କରୁନି ଏଟା ହେବ ବୋଲି, ଏପର୍ଯ୍ୟନ୍ତ କେହି ବିଶ୍ୱାସ କରିନାହାନ୍ତି। I am 100% sure. ଯେଉଁଭଳିଆ କମେଣ୍ଟ ସବୁ ଆସୁଛି ଆମ ଏଥିରେ ଚ୍ୟାନେଲରେ ଜଣାପଡ଼ିଯାଉଛି। କିଛି ଲୋକ ଅଛନ୍ତି, ମୁଁ ହଜାର ଥର କହିଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିପିଟେଡ଼ଲି କହିଛି, ସେ କଳ୍କୀ ଅବତାର କିଏ ନ ଜାଣିଲା ପୂର୍ବରୁ ଜଣେ କହିଦେଲା ମୁଁ କଳ୍କୀ ଅବତାର, ତାକୁ କରିକି ସେ ପ୍ରଚାର କରନି। କାହିଁକି ନା ମାଳିକାରେ ଷ୍ଟ୍ରେଟ୍ ଲେଖା ହେଇଛି ଯେ ପ୍ରଭୁ ଯେତେବେଳେ ଆସିବେ, ନିଜେ ଆବିର୍ଭାବ ହେବେ, କଳ୍କୀ ଅବତାର ଆବିର୍ଭାବ ହେବେ, ଜନ୍ମ ହେଇକି ଆସିବେନି,
ଆବିର୍ଭାବ।
ଆବିର୍ଭାବ ହେବେ। That is also written in Bible. ସେ ବି କୋରାନ ବିଷୟରେ ଲେଖା ହେଇଛି, ବାଇବେଲ ଲେଖା ହେଇଛି ପ୍ରଭୁ ଆକାଶ ମାର୍ଗରେ ମହାମହିମଙ୍କ ସହିତ ଆସିବେ, ମାନେ ଆଦ୍ୟଶକ୍ତି ସହିତ ଆସିବେ। ଯେତେବେଳେ ଆସିବେ ସାରା ପୃଥିବୀକୁ ଆଲୋକପାତ କରିବେ। ଏଇଟା ମୁଁ ବହୁତ ଥର କହିଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସେ କିପରି ଆସିବେ, କ'ଣ ଆସିବେ, we don't know. It depends on him how will come. He may come, ଆସିବେ କିନ୍ତୁ ଗୋଟେ ମଣିଷ ଶରୀର ଫର୍ମରେ ଆସିବେ, not that in other form. ଗୋଟେ ଆଲୁଟା ଆସି ପଶି ଦେଖାଯିବ, ଜ୍ୟୋତି ଦୀପ ଦର୍ଶନ ଦେବ, ତା ନୁହେଁ। He will be in human form. Human form ତା ବହୁତ କାର୍ଯ୍ୟକ୍ରମ ଅଛି, ଜୋରଦାରେ ଉଠେଇବେ, ସମାଜ ଉଠେଇବେ, ଅନ୍ୟ ଅନ୍ୟ ଖେଳ ସବୁ ଅଛି, କଳି ପୁରୁଷକୁ ଦଣ୍ଡ ବିଧାନ କରିବେ, ବଳଭଦ୍ରଙ୍କୁ ରଜା କରିବେ, ଏସବୁ ଜିନିଷ ଅଛି ନା। ତେଣୁ ସେ will be in human form, but how it is nobody knows. କିନ୍ତୁ କେବେ ଆସିବେ, କେଉଁଠି ଆସିବେ, ଏଇଟା କେଉଁଠି ଲେଖା କିଛି ଲେଖା ହେଇନି କେଉଁଠି।
ପର୍ଟିକୁଲାର ସେ ବିଷୟରେ କିଛି